ପରବର୍ତ୍ତୀ ଖବରକୁ ଆସିବା। ବାପି ସର୍ଖେଲଙ୍କ ସୁରକ୍ଷା ଚିନ୍ତାରେ ଜଗତସିଂହପୁର ଏସ୍ପି। ଭୋସକାଲିସ ପଏଣ୍ଟ ଗୁଳିକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ବାହୁବଳୀ ନେତା ବାପି ସର୍ଖେଲଙ୍କ ନାଁରେ ବିଭିନ୍ନ ଥାନାରେ ଥିବା ମାମଲା ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ସୂଚନା ମଗାଯାଇଥିଲା। କିନ୍ତୁ ଅଭିଯୁକ୍ତଙ୍କର ସୁରକ୍ଷା ଆଳ ଦେଖାଇ ଏ ସମ୍ପର୍କରେ ସୂଚନା ଦେବାକୁ ମନା କରିଛନ୍ତି ପୂର୍ବତନ ଏସ୍ପି ଜଗତସିଂହପୁରର ଏସ୍ପି ଦେବଦତ୍ତ ସିଂ।
ବାପି ସର୍ଖେଲ ଜଗତସିଂହପୁରର ବାହୁବଳୀ ଠିକାଦାର, ଭୋସ୍କାଲିସ ପଏଣ୍ଟ ଗୁଳିକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ। ଏହି ଅଭିଯୁକ୍ତଙ୍କର ପ୍ରଭାବ ଏତେ ଯେ ତାଙ୍କ କେଳେଙ୍କାରୀ ଲୁଚାଇବାକୁ ଅଣ୍ଟା ଭିଡ଼ିଥିଲେ ପୂର୍ବତନ ଜଗତସିଂହପୁର ଏସ୍ପି ଦେବଦତ୍ତ ସିଂ। ଏସ୍ପିଙ୍କୁ ଘାରିଥିଲା ବାପିଙ୍କ ସୁରକ୍ଷା ଚିନ୍ତା। ଚିନ୍ତା ଏତେ ଯେ ସୂଚନା ଅଧିକାର ଆଇନକୁ ବି ଏଡ଼େଇ ଗଲେ ଏସ୍ପି। ବାପି ସର୍କେଲଙ୍କ ନାମ ଥିବା ମାମଲା ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିଥିଲେ ଜଣେ ସୂଚନା ଅଧିକାର କର୍ମୀ। କିନ୍ତୁ ଏ ସମ୍ପର୍କରେ ସୂଚନା ଦେବାକୁ ମନା କଲେ ତତ୍କାଳୀନ ଜଗତସିଂହପୁର ଏସ୍ପି ଦେବଦତ୍ତ ସିଂ। ଏ ପେପର ଭିଜୁଆଲ ହେଉଛି ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ଜଗତସିଂହପୁର ଏସ୍ପିଙ୍କ ଉତ୍ତର, ଯେଉଁଥିରେ ବାପି ସର୍କେଲଙ୍କ ନାମରେ ଥିବା ମାମଲା ସମ୍ପର୍କରେ ସୂଚନା ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ କହିଥିଲେ ଜଗତସିଂହପୁର ଏସ୍ପି। ସ୍ପଷ୍ଟ ଭାବେ ମନା କରିଥିଲେ ଅଭିଯୁକ୍ତ ଏବଂ ଅଭିଯୋଗକାରୀଙ୍କ ବ୍ୟତୀତ ଅନ୍ୟ କାହାରିକୁ ଏ ସମ୍ପର୍କରେ ସୂଚନା ଦିଆଯାଇପାରିବ ନାହିଁ। କଥା ଏତିକିରେ ସରୁନାହିଁ। ଅଭିଯୁକ୍ତଙ୍କ ନାମରେ ଥିବା ମାମଲା ସମ୍ପର୍କରେ ସୂଚନା ଦିଆଯିବ କି ନାହିଁ ସେ ସମ୍ପର୍କରେ ଖୋଦ୍ ଅଭିଯୁକ୍ତ ବାପି ସର୍କେଲଙ୍କଠାରୁ ଅନୁମତି ମାଗିଥିଲେ ଏସ୍ପି। ମାମଲା ସମ୍ପର୍କରେ ଆବେଦନକାରୀଙ୍କୁ ସୂଚନା ଦେବାକୁ ବାପି ମନା କରିବାରୁ ଏ ସମ୍ପର୍କରେ ସୂଚନା ଦିଆଗଲା ନାହିଁ ବୋଲି ଏସ୍ପି ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି। ଏଫଆଇଆର୍ ଏକ ପବ୍ଲିକ ଡକୁମେଣ୍ଟ, ଏ ସମ୍ପର୍କରେ ଯେ କେହି ବି ସୂଚନା ପାଇପାରିବ। ତେବେ ବାପି ସର୍କେଲଙ୍କ ସମ୍ପର୍କରେ ସୂଚନା ଦେବାକୁ କାହିଁକି ମନା କଲେ ଏସ୍ପି ଦେବଦତ୍ତ ସିଂ? ଏ ସମ୍ପର୍କରେ ସୂଚନା ଦେବାରେ ଅସୁବିଧା କେଉଁଠି? କାହିଁକି ତତ୍କାଳୀନ ଜଗତସିଂହପୁର ଏସ୍ପି ଦେବଦତ୍ତଙ୍କୁ ଏତେ ଘାରିଥିଲା ବାପି ସର୍କେଲଙ୍କ ସୁରକ୍ଷା ଚିନ୍ତା? ବାପି ସର୍କେଲଙ୍କ ସୁରକ୍ଷା ଆଳ ଦେଖାଇ ମାମଲା ସମ୍ପର୍କରେ ସୂଚନା ଦେବାକୁ ମନା କଲେ ଏସ୍ପି। ପ୍ରଶ୍ନ ଉଠୁଛି, ଏଫଆଇଆର୍ରେ ଏମିତି କେଉଁ ଗୁପ୍ତ ରହସ୍ୟ ଲୁଚିଛି ଯେ ତାହା ପଦାରେ ପଡ଼ିଲେ ବାପି ସର୍କେଲଙ୍କ ସୁରକ୍ଷା ବିପନ୍ନ ହେବ? ପ୍ରଶ୍ନ ଉଠୁଛି, ବାପିଙ୍କ ପ୍ରତି ଏସ୍ପିଙ୍କର ଏତେ ଶ୍ରଦ୍ଧା କାହିଁକି? ଏସ୍ପି ଦେବଦତ୍ତ ସିଂ ଓ ବାପି ସର୍କେଲଙ୍କ ସମ୍ପର୍କ ଜଣେ ପୋଲିସ ଅଧିକାରୀ ଓ ଅଭିଯୁକ୍ତର ସମ୍ପର୍କ ନା ଅନ୍ୟ କିଛି? ଯଦି ନୁହେଁ, ବାପିଙ୍କ ପାଇଁ ଆଇନ ବାହାରକୁ ଯାଇ କାହିଁକି ସୂଚନା ଦେବାକୁ ମନା କଲେ SP Debadatta? Bureau report, Kanak TV.